ବର୍ତ୍ତମାନ ସମୟରେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଭୋଟିଂ କିଭଳି ଚାଲିଛି? ସକାଳ 7ଟାରୁ ଆରମ୍ଭ ହୋଇଯାଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଭୋଟିଂ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ଗଣତନ୍ତ୍ରର ମହାପର୍ବର ଆଜି ପଶ୍ଚିମବଙ୍ଗରେ ଚାରୋଟି ପର୍ଯ୍ୟାୟ, ଚାରୋଟି କ୍ଷେତ୍ରର ନିର୍ବାଚନ ବର୍ତ୍ତମାନ ଚାଲିଛି ଏବଂ ଆମେ ଦେଖିବାକୁ ପାଇଛନ୍ତି ଯେ ବିଶେଷ କରି ମାଲଦା ଉତ୍ତର, ଦକ୍ଷିଣ, ଜଙ୍ଗିପୁର ଏବଂ ମୁର୍ଶିଦାବାଦ, ଏହି ଚାରୋଟି କେନ୍ଦ୍ରରେ ଏ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ନିର୍ବାଚନ ବା ମତଦାନ ଚାଲିଛି ଏବଂ କେତେକ କେନ୍ଦ୍ରରେ ଇଭିଏମ୍ ଖରାପ ଥିଲା ଏବଂ ତାକୁ ସଙ୍ଗେ ସଙ୍ଗେ ନିର୍ବାଚନ କମିଶନଙ୍କ କର୍ମଚାରୀମାନେ ପରିବର୍ତ୍ତନ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ଗଣ୍ଡଗୋଳର ଖବର ମିଳିନାହିଁ। ତେଣୁ ଆଶା କରାଯାଏ ଏହି ନିର୍ବାଚନ ଶୃଙ୍ଖଳାର ସହିତ ହେବ। ଏବଂ ଆମେ ଜାଣନ୍ତି ଯେ ମୁର୍ଶିଦାବାଦ, ଜଙ୍ଗିପୁର, ମାଲଦା ଉତ୍ତର, ଦକ୍ଷିଣ କେନ୍ଦ୍ରର 57 ଜଣଙ୍କ ଭାଗ୍ୟ ଆଜି ପରୀକ୍ଷା ହେବ ଏବଂ ସେଥିପାଇଁ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି। 334 ଜଣ 34 କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି। ସେଥିମଧ୍ୟରୁ ମାଲଦା ଉତ୍ତର ଦକ୍ଷିଣରେ 144 କମ୍ପାନୀ, ଜଙ୍ଗିପୁରରେ 64 କମ୍ପାନୀ, ମୁର୍ଶିଦାବାଦରେ 126 କମ୍ପାନୀ ମୁତୟନ କରାଯାଇଛି। ଏବଂ ଆମେ ଜାଣନ୍ତି ଯେ 7360ଟି ବୁଥରେ ମତଦାନ ଚାଲିଛି ଏବଂ ମୋଟ ଭୋଟର ସଂଖ୍ୟାକୁ ଆମେ ଯଦି ଦେଖିବା ତାହେଲେ 73,37,651 ଜଣ। ଏବଂ ସ୍ପର୍ଶକାତର କେନ୍ଦ୍ରଗୁଡ଼ିକୁ ଯଦି ଦେଖିବା, ଜଙ୍ଗିପୁରରେ 762, ମୁର୍ଶିଦାବାଦରେ 716, ମାଲଦା ଦକ୍ଷିଣରେ 702, ମାଲଦା ଦକ୍ଷିଣ, ମାଲଦା ଉତ୍ତରରେ 651। ତେଣୁ ପ୍ରମୁଖ ପ୍ରାର୍ଥୀମାନଙ୍କ ମଧ୍ୟରେ ଆମେ ଯଦି ଦେଖିବା ଯେ ମୁର୍ଶିଦାବାଦର କଂଗ୍ରେସ ଏବଂ ସିପିଆଇଏମ୍ ର ପ୍ରାର୍ଥୀ ପଶ୍ଚିମବଙ୍ଗ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମହମ୍ମଦ ସେଲିମ ଅଛନ୍ତି, ଯାହାଙ୍କୁ ନେଇ ଖୁବ୍ ଟକ୍କର ଚାଲିଛି। ଏବଂ ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ କଂଗ୍ରେସର ଆବୁ ତାହେର, ବିଜେପିର ଗୌରୀଶଙ୍କର ଘୋଷ ଏବଂ ଜଙ୍ଗିପୁରକୁ ଆମେ ଯଦି ଯିବା ଯେ କଂଗ୍ରେସର ମୋର୍ତାଜା ହୋସେନ, ବିଜେପିର ଧନଞ୍ଜୟ ଘୋଷ, ମାଲଦାର ବିଜେପିର ଖଗେନ ମୁର୍ମୁ, ଟିଏମସିର ପ୍ରସୂନ ବନ୍ଦୋପାଧ୍ୟାୟ, ଯିଏକି ପୂର୍ବରୁ ପୁଲିସ କମିଶନର ଥିଲେ।
ଏବଂ ପୂର୍ବତନ କ୍ରିକେଟର ୟୁସୁଫ ପଠାନ ମଧ୍ୟ ରହିଛନ୍ତି ରେସ୍ରେ ବର୍ତ୍ତମାନ ସମୟରେ। ପ୍ରମୋଦ।
ଦେଖନ୍ତୁ, ବର୍ତ୍ତମାନ ପ୍ରତିଟି କେନ୍ଦ୍ରରେ ଆମେ ଦେଖିବାକୁ ପାଉଛନ୍ତି ଏକ ଯୁଦ୍ଧଂ ଦେଇ ଡାକରା ଦିଆଯାଇଛି ଏବଂ ଏହି ସମସ୍ତ କେନ୍ଦ୍ରରେ ଆଜି ଯେଉଁ ଭାବେ ନିର୍ବାଚନ ଚାଲିଛି ଏବଂ ଆଶା କରାଯାଏ ଶୃଙ୍ଖଳାତା ସହିତ ହେବ, କାରଣ ପ୍ରତିଟି କେନ୍ଦ୍ରକୁ ସ୍ପର୍ଶକାତର କେନ୍ଦ୍ର ଭାବେ ନିର୍ବାଚନ କମିଶନ ଘୋଷଣା କରିଛନ୍ତି ଏବଂ ପ୍ରତିଟି କେନ୍ଦ୍ରରେ ଯେପରି ଶୃଙ୍ଖଳାର ସହିତ ନିର୍ବାଚନ ହେବ ସେଥିପାଇଁ ମଧ୍ୟ ନିର୍ବାଚନ କମିଶନ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିଟି ବୁଥରେ ସିସି କ୍ୟାମେରା ଲାଗିଛି ଏବଂ କୌଣସି ପ୍ରକାର ଯେପରି ବିଭ୍ରାଟ ନ ହୁଏ ସେଥିପାଇଁ ପଦକ୍ଷେପ ନିଆଯାଇଛି। କଂଗ୍ରେସ ଠାରୁ ଆରମ୍ଭ କରି ତୃଣମୂଳ କଂଗ୍ରେସ ଏବଂ ବିଜେପି ପ୍ରତିଟି ରାଜନୈତିକ ଦଳ ମଧ୍ୟ ସକ୍ରିୟ ଅଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀ ନିଜେ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ସିପିଆଇଏମ୍ର କର୍ମୀମାନେ ସକ୍ରିୟ ଅଛନ୍ତି।
ବିଲକୁଲ, ଅର୍ଥାତ୍ ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ବର୍ତ୍ତମାନ ସମୟରେ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇସାରିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ତେଣୁ ନଜର ରହୁଛି ଇଏ ଫେଜ୍ ଉପରେ ବିଶେଷ କରିକି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ତମାମ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।